ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ଥିବା ଋଷିକୁଲ୍ୟା ନଦୀକୂଳରେ ରହିଛି ସେହି ଦିବ୍ୟ ପ୍ରସିଦ୍ଧ କୁମାରୀ ପର୍ବତ, ଯାହାର ଶୀର୍ଷରେ ବିରାଜିଛନ୍ତି ମା ତାରାତାରିଣୀ। ଭାରତର ପ୍ରସିଦ୍ଧ 51ଟି ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ। କିମ୍ବଦନ୍ତୀ ଅନୁସାରେ ଚାରୋଟି ପ୍ରମୁଖ ଶକ୍ତିପୀଠ ରହିଛି ପୁରା ଭାରତରେ। ସେଗୁଡ଼ିକ ହେଲା ଗୁଆହାଟୀର ମା କାମାକ୍ଷା, ଯାହାକୁ ଯୋନିଖଣ୍ଡ କୁହାଯାଏ, କଲିକତାର ଦକ୍ଷିଣେଶ୍ୱର କାଳୀ, ଯାହାକୁ ମୁଖଖଣ୍ଡ କୁହାଯାଏ, ପୁରୀ ଜଗନ୍ନାଥ ମନ୍ଦିର ମଧ୍ୟରେ ଥିବା ବିମଳା ମନ୍ଦିର, ଯାହାକୁ ପାଦଖଣ୍ଡ କୁହାଯାଏ, ଏବଂ ବ୍ରହ୍ମପୁରର ତାରାତାରିଣୀ ପୀଠ, ଯାହା ସ୍ତନଖଣ୍ଡରୁ ସୃଷ୍ଟି ବୋଲି ସ୍ତନ ଶ୍ରୀକ୍ଷେତ୍ର କୁହାଯାଏ। ପ୍ରସିଦ୍ଧ ଚାରୋଟି ତନ୍ତ୍ର ଏବଂ ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ, ଯାହାକୁ କି ସ୍ତନ ଶ୍ରୀକ୍ଷେତ୍ର ଭାବରେ ପୂଜା କରାଯାଏ। ଦେବୀ ତାରାତାରିଣୀ ଦୁଇଟି ଦିବ୍ୟ ପଥରରେ ସୁନା ରୂପା ଅଳଙ୍କାର ପିନ୍ଧାଇ ପୂଜା କରାଯାଏ ଏବଂ ଦୁଇଟି ପିତ୍ତଳ ମୁଖା ମାଙ୍କର ଚଳନ୍ତି ପ୍ରତିମା ବା ଜୀବନ୍ତ ପ୍ରତିଛବି ରୂପରେ ଜଣାଶୁଣା। ଓଡ଼ିଶାରେ ବସବାସ କରୁଥିବା ଅନେକ ଆଦିବାସୀଙ୍କର ଇଷ୍ଟଦେବୀ ମା ତାରାତାରିଣୀ। ଯଦି ମାଙ୍କର ଉତ୍ପତ୍ତି ବିଷୟରେ ଜାଣିବାକୁ ହେଲେ ଆମକୁ ସିଧାସଳଖ ସତ୍ୟଯୁଗକୁ ଫେରିଯିବାକୁ ହେବ। ଶିବପୁରାଣ, କାଳିକା ପୁରାଣ, ଦେବୀ ଭାଗବତ ପରି ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ ସତ୍ୟଯୁଗର ସେହି ବିସ୍ମିତ ଘଟଣା ପ୍ରମାଣ ଦିଏ, ଯାହା ଭାରତର 51ଟି ଶକ୍ତିପୀଠର ଉତ୍ପତ୍ତିର କାରଣ। ଏହି ଶକ୍ତିପୀଠ ଦେବୀ ସତୀଙ୍କର ଐଶ୍ୱରୀୟ ଶବରୁ ଉତ୍ପତ୍ତି ବୋଲି ଜଣାଏ। କିମ୍ବଦନ୍ତୀ ଅନୁସାରେ ଥରେ ଦେବୀ ସତୀଙ୍କର ପିତା ପ୍ରଜାପତି ଦକ୍ଷ ଏକ ବିରାଟ ଯଜ୍ଞର ଆୟୋଜନ କରିଥିଲେ, ଯେଉଁଥିରେ ସେ ପୁରା ପୃଥିବୀର ସମସ୍ତ ଲୋକଙ୍କୁ ଆମନ୍ତ୍ରଣ କରିଥିଲେ, କିନ୍ତୁ ନିଜ ଝିଅ ସତୀ ଏବଂ ଜାମାତା ମହାଦେବଙ୍କୁ ନିମନ୍ତ୍ରଣ କରିନଥିଲେ। ଦେବୀ ସତୀ ନାରଦଙ୍କଠାରୁ ପିତାଙ୍କର ଏହି ଯଜ୍ଞ ବିଷୟରେ ଖବର ପାଇଥିଲେ ଏବଂ ସେଠାକୁ ଯିବାକୁ ଇଚ୍ଛା ପ୍ରକାଶ କରିଥିଲେ ମହାଦେବଙ୍କଠାରେ। କିନ୍ତୁ ମହାଦେବ ଆଦୌ ମାନି ନଥିଲେ ଏବଂ ଦେବୀ ସତୀଙ୍କୁ ମଧ୍ୟ ଭବିଷ୍ୟତରେ ଘଟିବାକୁ ଥିବା କିଛି ଦୁର୍ଘଟଣାର ଆଭାସ ପାଇ ସେଠାକୁ ଯିବାକୁ ମନା କରିଥିଲେ। କିନ୍ତୁ ଦେବୀ ସତୀ ନିଜ ଜିଦ୍ରେ ଅଟଳ ରହିଲେ, ସେଠାକୁ ଯିବାକୁ ଅଡ଼ି ବସିଲେ। ଅନେକ ଥର ବୁଝାଇବା ପରେ, ଚେଷ୍ଟା କରିବା ପରେ ମହାଦେବ ସମ୍ପୂର୍ଣ୍ଣ ବିଫଳ ହେଲେ ଏବଂ ଶେଷରେ ଦେବୀ ସତୀଙ୍କୁ ସେଠାକୁ ଯିବାକୁ ଅନୁମତି ଦେଇଦେଇଥିଲେ। ଏହାପରେ ଦେବୀ ଅନେକ ସାଜସଜ୍ଜା ହୋଇ ଷୋଳ ଶୃଙ୍ଗାର କରି ପିତାଙ୍କର ଯଜ୍ଞସ୍ଥଳକୁ ଯାଇଥିଲେ। ସେଠାରେ ପହଞ୍ଚି ପିତାଙ୍କୁ ଦେଖି ଦେବୀ ସତୀ ନିଜ ଦୁଃଖ ପ୍ରକାଶ କରିଲେ ଏବଂ କାହିଁକି ମହାଦେବ ଏବଂ ନିଜ ପୁତ୍ରୀଙ୍କୁ ଆମନ୍ତ୍ରଣ କରିନାହାନ୍ତି ବୋଲି ପଚାରିଲେ। ଏହାର ପ୍ରତି ଉତ୍ତରରେ ପ୍ରଜାପତି ଦକ୍ଷ ସତୀଙ୍କୁ ମହାଦେବଙ୍କୁ ନେଇ ଅନେକ କଟୁ କଥା କହିଲେ, ଭର୍ତ୍ସନା କଲେ ଏବଂ ଅପମାନ କରିଲେ, ଯାହା ସତୀଙ୍କୁ ସହ୍ୟ କରିବା ଖୁବ୍ କଷ୍ଟ ହେଲା ଏବଂ ସେ ନିଜକୁ ପ୍ରଜାପତି ଦକ୍ଷଙ୍କର ଯଜ୍ଞକୁଣ୍ଡରେ ଆହୁତି ଦେଇଦେଲେ ଏବଂ ଶେଷରେ ନିଜ ଜୀବନ ଉତ୍ସର୍ଗ କରିଦେଲେ। ଯେତେବେଳେ ଭଗବାନ ଶିବ ଏହା ଜାଣିଲେ, ଅତ୍ୟଧିକ କ୍ରୋଧିତ ହୋଇ ବୀରଭଦ୍ର ରୂପ ଧାରଣ କରି ଚତୁଃପାର୍ଶ୍ୱକୁ ଧ୍ୱଂସ କରିବାରେ ଲାଗିଲେ ଏବଂ ପ୍ରଜାପତି ଦକ୍ଷଙ୍କର ଶିରଚ୍ଛେଦନ କରିଲେ। ଦେବୀ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ସାଙ୍ଗରେ ନେଇ ପୃଥିବୀ ସାରା ବିରହର ବ୍ୟଥାରେ ଘୂରି ବୁଲିଲେ, ଚେତନା ଏବଂ ଜ୍ଞାନ ହରାଇ ବସିଲେ। ମହାଦେବଙ୍କର ଏପରି ଅବସ୍ଥା ଦେଖି ସୃଷ୍ଟିକର୍ତ୍ତା ବିଷ୍ଣୁ ଅସନ୍ତୋଷ ପ୍ରକାଶ କରି ନିଜ ସୁଦର୍ଶନରେ ଦେବୀ ସତୀଙ୍କର ସେହି ଅର୍ଦ୍ଧଦଗ୍ଧ ଶରୀରକୁ ଖଣ୍ଡ ବିଖଣ୍ଡ କରିଦେଲେ, ଯାହାକି 51ଟି ଖଣ୍ଡ ହୋଇ ପୃଥିବୀରେ ପଡ଼ିଲା। ସେହି ସବୁ ସ୍ଥାନରେ ଏକ ଏକ ଶକ୍ତିପୀଠ ସ୍ଥାପନ ହେଲା ଏବଂ ଋଷିକୁଲ୍ୟା ନଦୀ ତୀରରେ ଅବସ୍ଥିତ କୁମାରୀ ପର୍ବତଠାରେ ମାତାଙ୍କର ସ୍ତନ ପଡ଼ିଥିବା ହେତୁ ତାହାକୁ ସ୍ତନ ଶ୍ରୀକ୍ଷେତ୍ର ବା ତାରାତାରିଣୀ ପୀଠ କୁହାଯାଏ। ଅନେକ ଗୁଡ଼ିଏ ଏମିତି କିମ୍ବଦନ୍ତୀ ଏବଂ ଜନଶ୍ରୁତି ରହିଛି ମା ତାରାତାରିଣୀଙ୍କୁ ନେଇ। ମା ତାରାତାରିଣୀ ବ୍ରହ୍ମର୍ଷି ବୈଷ୍ଣବଙ୍କର ଇଷ୍ଟଦେବୀ ଥିଲେ। ପୂଜା ପାଇଁ ଦିନେ ବ୍ରହ୍ମର୍ଷି ବୈଷ୍ଣବ ଦେବୀ ଦ୍ୱୟଙ୍କୁ ଆବାହନ କରିଲେ। ଦେବୀ ଦ୍ୱୟଙ୍କର ଉଦାସୀନତା ହେତୁ ବ୍ରହ୍ମର୍ଷି ବୈଷ୍ଣବ ଅଭିଶାପ ଦେଲେ ଏବଂ ଦେବୀ ଦ୍ୱୟଙ୍କୁ ସର୍ବଦା ଅପୂଜା ରହିବ ବୋଲି କହିଲେ। କିନ୍ତୁ ଦେବୀ ଦ୍ୱୟଙ୍କର ଅନୁତାପ ହେତୁ ଶାପମୁକ୍ତ କରାଇ କହିଲେ, କଳିଯୁଗର ମଧ୍ୟଭାଗରେ ମୋ ମାନସପୁତ୍ର ବାସୁଦେବ ପ୍ରହରାଜଙ୍କର ଠାରେ ତୁମେ ଦୁଇ ଜଣ ଦୁଇ ଭଉଣୀ ଭାବରେ ଜନ୍ମ ନେବ ଏବଂ କିଛି ଦିନ ପରେ ସେଠାରୁ ମା ତାରାତାରିଣୀ ନାମରେ ପ୍ରସିଦ୍ଧି ଲାଭ କରି ଶକ୍ତିପୀଠରେ ପୂଜା ପାଇବ। ଜନଶ୍ରୁତି ଅନୁସାରେ ପୁରୁଷୋତ୍ତମପୁର ନିକଟ ଜଗନ୍ନାଥପୁର ଶାସନର ଜଣେ ବ୍ରାହ୍ମଣ ବସୁଦେବ ପ୍ରହରାଜ ଦୁଇ ଭଉଣୀଙ୍କୁ ପାଇଥିଲେ ଏବଂ ଏହି ଦୁଇ ଭଉଣୀ ସତରେ ନିଜ ଭକ୍ତମାନଙ୍କ ସହିତ ରହି ଆସୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ହଠାତ୍ କୁଆଡ଼େ ଉଭା ହୋଇଯାଇଥିଲେ। ଏମାନଙ୍କୁ ଖୋଜି ଖୋଜି ଶେଷରେ କୁମାରୀ ପର୍ବତଠାରେ ସ୍ତନକୃତି ପର୍ବତ ଆକାରରେ ଦେଖିବାକୁ ପାଇଲେ। ଏହା ମାଙ୍କର ମହିମା ଜାଣି ସେହି ଦିନଠାରୁ ବସୁଦେବ ପ୍ରହରାଜଙ୍କଠାରୁ ମା ତାରାତାରିଣୀଙ୍କର ପୀଠରେ ପୂଜାପାଠ ଆରମ୍ଭ ହେଲା। ତାରାତାରିଣୀଙ୍କୁ ପାଳିତ କନ୍ୟା କରିଥିଲେ ବସୁଦେବ ପ୍ରହରାଜ ଏବଂ ପର ମୁହୂର୍ତ୍ତରେ ସେହି କନ୍ୟାଦ୍ୱୟ ହିଁ ତାରାତାରିଣୀ ରୂପରେ ପ୍ରସିଦ୍ଧି ଲାଭ କରିଲେ। ଏମିତି ତ 12 ମାସରେ ମା ତାରାତାରିଣୀଙ୍କ ପୀଠରେ ଖୁବ୍ ଭିଡ଼ ଦେଖିବାକୁ ମିଳେ। ମାଙ୍କର ମହିମା ହେତୁ ଦୂର ଦୂରାନ୍ତରରୁ ଭକ୍ତ ସେଠାରେ ମାଙ୍କର ଦର୍ଶନ ପାଇଁ ଯାଆନ୍ତି। କିନ୍ତୁ ଚୈତ୍ର ମାସରେ ମାଙ୍କର ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୁଏ। ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳେ। ମାନସିକଧାରୀ ମାନସିକ ପୂର୍ଣ୍ଣ ପରେ ଏଠାକୁ ଆସି ପୂଜାର୍ଚ୍ଚନା କରନ୍ତି। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା ଏଠାରେ ବିଭିନ୍ନ ପ୍ରକାରର ଉନ୍ନତିକରଣ କାର୍ଯ୍ୟ କରାଯାଉଛି। ମନ୍ଦିର ରାସ୍ତାର ପ୍ରଶସ୍ତିକରଣ ଏବଂ ଚତୁଃପାର୍ଶ୍ୱରେ ଉନ୍ନତିକରଣ କରାଯାଉଛି, ଯାହା ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ମାଙ୍କର ମନ୍ଦିର ଯିବା ପାଇଁ ଆମେ ପାହାଚ ସାହାଯ୍ୟରେ ମନ୍ଦିରକୁ ଯାଇପାରିବା। ତା ସହିତ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ରାସ୍ତାରେ ମାଙ୍କ ପାଖକୁ ଯାଇପାରିବା ଏବଂ ରୋପ୍ we ମାଧ୍ୟମରେ ମଧ୍ୟ ମାଙ୍କ ପାଖକୁ ପହଞ୍ଚି ପାରିବା ଏବଂ ମାଙ୍କର ଦର୍ଶନ କରିପାରିବା। ସେଠାରେ ସ୍ୱାଦିଷ୍ଟ ମାଙ୍କର ପ୍ରସାଦ ଖାଇବାକୁ ମଧ୍ୟ ମିଳେ, ତା ସହିତ ଉପଯୁକ୍ତ ଦର୍ଶନ ମଧ୍ୟ ମିଳେ। ଏଇ ଥିଲା ସମ୍ପୂର୍ଣ୍ଣ କାହାଣୀ ଏବଂ ଇତିହାସ ମା ତାରାତାରିଣୀଙ୍କର। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଧନ୍ୟବାଦ।